ପିଇବ। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Nisha Smriti blog. ମୁଁ ଆଜି ପହଞ୍ଚିଗଲି ଆପଣମାନଙ୍କ ପାଖରେ ଏକ ନୂଆ ବ୍ଲଗ୍ ନେଇକି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେବେ ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ସକାଳୁ ସକାଳୁ ଝିପି ଝିପିରି ବର୍ଷା ଆରମ୍ଭ ହେଇଯାଇଛି। ଆମ ଗାଡ଼ି ବାହାରୁ ରହିଛି, ଜାଗା ହେଉନି। ସେଠି ଗୋଟେ ଗାଡ଼ି, ତା ପାଖରେ ଗୋଟେ ଗାଡ଼ି ରହିଲା, ଜାଗା ହେଉନି ଯିବା ଆସିବା ପାଇଁ। ସେଥିପାଇଁ ଗୋଟେ ଗାଡ଼ି ବାହାରି ଯାଇଛି। ବାହାରିକି ପାଲ ଘୋରାଇକି ଥୁଆ ହେଇଛି। ଆଉ ବର୍ଷା ତ ଆଜି ସକାଳୁ କ'ଣ ଝିପି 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 ଆରମ୍ଭ ହେଇଗଲାଣି। ଦେଖିବା କ'ଣ ହେଉଛି ଦିନମାନ ବର୍ଷା। ଆସନ୍ତୁ ଦେଖିବା ଆଜି ଦିନମାନ କ'ଣ କେମିତି କଟୁଛି, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ସକାଳୁ ଉଠି ସାରିଲିଣି, ଏପର୍ଯ୍ୟନ୍ତ ମୋର କିଛି କାମ ସରିନି, ଆୟୁଷ ଉଠିନି। ଯାଉଛି ଗାଧୋଇ ପାଧେଇ ମୋ କାମ ସବୁ ସାରେ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡ, ସକାଳୁ ସକାଳୁ ସବୁ କାମ ମୋର ସରିଲାଣି। ଆଉ ସକାଳୁ ଗାଧୋଇ ପାଧେଇ ଲୁଗାପଟା ଗୁଡ଼ା ସବୁ ପକେଇଥିଲେ, ହେଇ ପଡ଼ିଥିଲା, ଧୁଆ ହେଇକି ଶୁଖା ହେଇନି। ବର୍ଷା ଆଜି ଝିପି ଝିପି ଟିକେ ଟିକେ ଚାଲିଛି। ଆଉ ମୁଁ ଆଇନି ଛାତ ଉପରେ ଶୁଖେଇବା ପାଇଁ। ଆଉ ଶୁଖେଇ ସାରିଲିଣି ନା ଅଛି ଆଉ? ହଁ, କ'ଣ ହବ ଖାଇବାକୁ? ଚୁଲିରେ ଏବେ ତ କିଛି ହବନି। ଆଉ ୟାକୁ ସବୁ କ'ଣ ନଦୀ ନଦୀ ଦେଇଛ ନା? ଆଉ କ'ଣ ସବୁ ନଦୀ ନଦୀ ଦେଇ ସାରିଲାଣି ମା ଚୁଲି ଉପରେ। ଏତିକି ସୁଜୁନା ହବ ଦେଇଛି ନା ଦେଇଛି ଏତିକି?
ସୁଜୁନା?
ହଁ, ଏତିକି।
ଏତିକି ଆଉ ଏତିକି ନେଲା ରତନୀ।
ନେଲା ସେ ରତନୀ ନେଲା।
ହଁ, ରତନୀ ବା କହିଲା, ରତନୀ ଦିଅ ବୋଲି।
କ'ଣ ହବ? ଅରୁଆ ଭାତ, ଡାଲମା, ଭଜା ଏତିକି।
ଭଜା ହବ, ଭେଣ୍ଡା ତରକାରୀ ହବ, ଏ ସବୁ କରି କରି।
ଭେଣ୍ଡା ତରକାରୀ ତ ବିକି ଖାଇବନି। ଆ ଅଦା ଦେଇଗଲେ କ'ଣ ଲାଗିବ ସେ ଭେଣ୍ଡା ତରକାରୀ? ସେ ନ ଖାଇବ, ତାର ଅରୁଆ ଭାତ, ଡାଲମା, ଭଜା, ପାମ୍ପଡ଼ ଖାଇବ, ଆମେ ଖାଇବ। ଆଉ ଇଏ କଲେ ଭଲ ଲାଗିବନି। ଜାଣିଛ? ଚାଲ ଯା, ମା ସାଙ୍ଗେ ଶାଗ ବାଛିବୁ। ଆଉ ରୋଷେଇ ହେଇନି, ସୋମବାର ଆଜି ଅରୁଆ ହବ। ଆଉ ବାପା କୁଆଡ଼େ ଯାଇଛନ୍ତି, ବିଲକୁ ପଳେଇଛନ୍ତି ବାପା। ଆଉ ବର୍ଷାଟା ଆଜି ଦିନ ମାନ ଝିପି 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 ଚାଲିଛି। ଟିକେ ଟିକେ ବର୍ଷା ପକାଉଛି। ମୁଁ ଛାତ ଉପରେ କପଡ଼ା ଲତା ଶୁଖେଇ ଦେଇକି ପଳେଇ ଆଇଲି। ଆଉ ବର୍ଷା ପକାଉଛି ଟିକେ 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 ତାର ହେଉଛି। ଆଉ ଶୁଖିବା ପାଇଁ କେଉଁ ଜାଗା ନାହିଁ କି କେଉଁଠି ବି ଶୁଖୁନି, ସେଥିପାଇଁ ଛାତ ଉପରେ ଶୁଖେଇ ଦେଇ ପଳେଇ ଆସିଲି। ଟେକ ତାକୁ, ଟେକି ଦେ, ଟେକି ପାରୁନୁ କି? ଆଉ ଗୋଟେ ପାର୍ସଲ ଆସିଥିଲା, ଯାଇଥିଲା ଆଣିବା ପାଇଁ ଆମାଜନରୁ। କ'ଣ ବାପା ମଗେଇଥିଲେ କେଜାଣି, ମୁଁ ଜାଣିନି। ଫୋନ୍ ଆସିଥିଲା, ବିକି ପଚାରିକି ଯାଇଥିଲା ଆଣିବା ପାଇଁ। ଖୋଲିଲେ ଦେଖାହବ କ'ଣ ଆସିଛି ବୋଲି। ସିଏ ଯାଇକି ସିଏ ମଗାଇ ଜମା ଯାଏ ନା କୋଉଠିକି। ତାର ମଗେଇନେ ବି ମୁଁ ଯାଇକି ଆଣେ। ଯାର ମଗା ନାହିଁ, ମୁଁ ଯାଇକି ଆଣେ। ମଗେଇ ଦେଇକି ମୋ ନମ୍ବର ଟିକେ ଦେଇଦେଇଥିବ। ଇଏ କ'ଣ ଲୋ, ଜୁସ୍ ଭଳିଆ ଦେଖାଯାଉଛି?
ମଦ।
ଭିନେଗାରଟା କ'ଣ କରିବ? ଏ ଭିନେଗାର କେକ୍ ଫେକ୍ରେ ଦିଆ ହୁଏ, ପିଇବ।
ସିଏ ଭିନେଗାର।
ସିଏ ଅଲଗା, ଇଏ ଅଲଗା। ଇଏ କେକ୍ରେ ଦିଆହଉନି, ସେ ଛୋଟିଆଟିଏ ତ, ସେଇଆ ମୁଁ କହୁଛି। ସେ ଭିନେଗାର ଛୋଟଟିଏ, ଇଏ ବଡ଼ଟିଏ। ପିଇବୁ ନା ଧନ? ଭାବି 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 ଆୟୁଷର ମୋ ଦୋକାନ ଆସିଛି, ଦୋକାନରେ ଅଛି। ତାକୁ କହିଲି ଘରେ ରହ, ରହିଲାନି ରହିଲାନି। ଆଉ ବାଧ୍ୟ ହେଇକି ତାର ମୋର ଫେର ସାଙ୍ଗ ହେଇକି ଆସିଲୁ। ଏ ସିଏ ଅଛି ଦୋକାନରେ, ମୁଁ ବି ଅଛି। ଲଗେଇଲାନି ଯିବା ପାଇଁ।
ଆଉ ମୁଁ କହିଲି ଅଜିକି ଡାକିଲେ ଅଜି ସାଙ୍ଗେ ଯିବୁ ନା? କହିଲା ନା, ମାମା ଗଲେ ମାମା ସାଙ୍ଗରେ ଯିବି। ହଉ ତ ଥା, ମୁଁ ଯେତେବେଳେ ଯିବି ତୋର ମୋ ସାଙ୍ଗ ହେଇକି ଯିବା। ଆଉ ନାଇଁ ଅଛି ଲଗେଇଛି ଚୁଚୁ ଖାଇବ ବୋଲି, ବରା ଖାଇବ ବୋଲି। ଆଉ ବରା ଖାଇଲେ ପେଟ ଗ୍ୟାସ୍ ହେବ, ଛୋଟ ଛୁଆଟେ ଖାଇନି ସକାଳ ଗାଧୁଆ ଖିଆ ଖାଇଥିଲା, ଆଉ ଖାଇନି, ଆଉ ସେଥିପାଇଁ ତାକୁ ଇଏ କଲିନି, ବରା ଦେଲିନି। ଚୁଚୁ ଖାଇବ ବୋଲି ଲଗେଇଛି। ଚୁଚୁ ସବୁବେଳେ ଖାଇବା ଭଲ କଥା ନୁହଁ। ଆଉ ଆୟୁଷ, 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 କିଛି କହିବୁ? କିଛି କଥା କହିବୁ? କହିଦେନି ଟିକେ, କ'ଣ ଟିକେ କହିଦେ। ମାଇକି ବାଜୁଛି ତାର, ଲଗେଇଛି ଛୋଟ ମାଇକି ବାଜୁଛି, ଚାଲି ଯିବା ଦେଖିବା ପାଇଁ। ମାଇକି କାହାର କ'ଣ ଦୋକାନ କିଏ ଗୋଟେ ବସଉଛି ବଜଉଛି ଗୀତ, ଟିଭି ଦୋକାନ ତଳେ ଅଛି, ଟିଭି ଦୋକାନ ପକଉଛି ବଜଉଛି, ଲଗେଇଛି ଛୋଟ ମାଇକି ବାଜୁଛି, ଚାଲ ଆମେ ଯିବା। ଏଇଆ ନା? ହଁ, ଲଗେଇଛି ତଳକୁ ଯିବା ପାଇଁ। ଯା ନା, ସେ ଘର ଭିତରୁ ଯା ନା।
ହଁ।
ଏତିକି କଣଟା ଦଉଛି? ପିଠା ଅଛି କିଛି? ଅଛି କ'ଣ? ସନ୍ତୁଳା କରୁଛୁ ନା ଭଜା? ସନ୍ତୁଳା ଭେଣ୍ଡି।
ଆଳୁ ପକେଇନି।
ଆଳୁ ପକେଇନି? ଆଳୁ ଗୋଟେ ପକେଇନି, ଆଳୁ ଗୋଟେ ପକେଇଲିନି, ହେଲାଣି। ଖାଲି ଭେଣ୍ଡି ଭଲ ଲାଗିବନି। ସିଏ ତାଙ୍କର ଭେଣ୍ଡି ଭେଣ୍ଡି ଖାଆନ୍ତୁ, ତୁ ଆଳୁ ପକେଇଲୁ ନାହିଁ। ଗୋଟେ ପକା ଆଳୁ, ବେଶୀ ନ ପକେଇଲି ନାହିଁ। ଖାଲି ଭେଣ୍ଡି ଖାଲି କଦଳୀ ମୋତେ ଭଲ ଲାଗେନା। ଭେଣ୍ଡି ଖାଇବି, କଦଳୀ ଖାଇବି, କିଛି କଥା ନାହିଁ। ତାହା ଗୋଟିଏ ହେଲେ ବି ଚଳିବ ମୋର, ଗୋଟେ ଦୁଇ ଖଣ୍ଡ ହେଲେ ବି ଆଳୁ ଚଳିବ, ବିନା ଆଳୁରେ ଚଳିବନି ମୋର।
ନେଳିଆ ନେଳିଆ ଥିବ, ଟମାଟର ଦବ।
କିଏ?
ଟିକେ ଗୋଟା ଗୋଟା ଥିବ, ନେଳିଆ ନେଳିଆ ଥିବ। ଲାଗେ ଲାଗିବ।
ହଁ।
ହଁ,
ଟିକେ।
ହେଇଗଲା ନା?
ଟିକେ କୋଉ ଲାଗିଛି କହିବାକୁ ଏଇ ଟିକେ ଏଇ ଲାଗିବ ଲାଗିବ। ଆରେ ତାତିବନି ନା, ଟିକେ ତାତିବନି ନା। ନା ଏବେ କ'ଣ ନିଶା ଧରଲ? ତୁ କିଛି ଶୁଣୁ ଛୁଆ ତ ଖାନ୍ଦ। ହଁ, ଇଏ କଣ ନ ଘୋରା ନହେଲେ ଘୋରା ନା?
ଆଳୁ
ହଁ, ଯାହା ସିଝିବ ସିଝିବ, ଚଳିବ।
ଲୁଣ ପକେଇଦେବି।
ତୁ ପକା ଲୁଣଟା, ସେ ସିଝିବନି କାଇଁ? ସିଝିଯିବନି। ଦେଖା ଦେଖା, ବାପ ପୁଅ ଝିଅ ଶେଷ।
କଦଳୀ ଛୋଟ ଛୋଟ କଦଳୀ ନେଇ ଆସେ, କାଟିବ ଭଜା।
କାଟୁନୁ, ଦଉନୁ, କାଟିଦେମି। ଅଛି ଲଙ୍କା ଜିରା ଅଛି।
ପାଚିଯିବ କଦଳୀ।
ଛୋଟିଆ ଛୋଟିଆ ମା କୁନ କାଟିଦବ, ମା ଟିକେ କାଟିଦବ। ହଁ, ଆଉ ମା ଟିକେ କାଟିଦେବି। ସେ ବକଟ ବକଟ କଦଳୀ ହାତ କଷି ତଳ କଦଳୀ ଗୁଡ଼ା ନା। ଓ କ'ଣ ହେଇଛି? ବସିବୁ ପୁଣି ବସୁନୁ, ମୁଁ ଯିମି। ହଉ ଚାଲ, ମୁଁ ଯାଇ କ'ଣ କରିବି? ଟାଣିମି। ଉଠୁନୁ, ବେଲି ସେକିବି ନା ତ ଖାଇବା ପିଇବାକୁ ଦିଅ, ମୁଁ ବେଲିକି ସେକି ଦେଉଛି। ହଁ, କଦଳୀ ଭଜା ଯେତେ ତେଲ ପକା, ତେଲ ପକେଇଲା ଭଳିଆ ଲାଗିବ। ଯେତେ ତେଲ ପକା, ନୁଖୁରା ଭଳିଆ କଦଳୀ ଭଜା ତ ଦେଖାଯାଉଛି। ଫ୍ରେଣ୍ଡସ୍, ଆମେ ଶୋଇବାକୁ ବାହାରିଲୁ। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ଟା ଆପଣମାନଙ୍କ ସହିତ ଦେଖାହେବ।